ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ୱାର୍ଡ ଖୋଲିବା ପାଇଁ ମୁକେଶଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ୱାର୍ଡ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ସୁନାଧର ବସାଣ ଗ୍ରାମର ସମାଜସେବୀ ମୁକେଶ ଦଳାଇ ଦାବି କରିଛନ୍ତି। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନାରେ ଉନ୍ନତ ଭିତ୍ତିଭୂମି ଥିଲେ ମଧ୍ୟ ଭଲ ଡକ୍ଟର କିମ୍ବା ଅତି ଜରୁରୀ ୱାର୍ଡ ବିଭାଗ, ଯେମିତିକି ମେଡିସିନ, ENT ଏବଂ ଶିଶୁରୋଗ ବିଭାଗ ନଥିବାରୁ ରୋଗୀମାନେ ନିଜର ବହୁ ସମୟ, ଶ୍ରମ ଏବଂ ଅର୍ଥ ବ୍ୟୟ କରି 100 କିଲୋମିଟର ବାଲେଶ୍ୱର ଏବଂ 300 କିଲୋମିଟର ଦୂର କଟକ ଏବଂ ଭୁବନେଶ୍ୱର ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନେକ କ୍ଷେତ୍ରରେ ରାସ୍ତାରେ ରୋଗୀଙ୍କ ମୃତ୍ୟୁ ହେଉଥିବା ନଜିର ମଧ୍ୟ ରହିଛି। ବାରମ୍ବାର ଦାବି ପରେ ମଧ୍ୟ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ କି ଅତି ଜରୁରୀ ବିଭାଗଗୁଡ଼ିକ ଖୋଲା ହେଉନାହିଁ। ଭୋଗରାଇ ବ୍ଲକର ପ୍ରମୁଖ ଡାକ୍ତରଖାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତର ନିଯୁକ୍ତି ହେବାକୁ ସରକାରୀ ନିୟମ ଥିବାବେଳେ ଏଠାରେ ମାତ୍ର 7 ଜଣ ଡାକ୍ତର ରୋଗୀ ସେବା ଚାଲିଛି। କେବଳ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଛଡ଼ା ଅନ୍ୟ ବିଭାଗରେ ବିଶେଷଜ୍ଞ ଡକ୍ଟର ନାହାନ୍ତି। ଏହାଛଡ଼ା ମେଡିସିନ, ENT ଏବଂ ଶିଶୁ ରୋଗ ବିଭାଗର କୌଣସି ବିଶେଷଜ୍ଞ ଡକ୍ଟର ନଥିବାରୁ ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ଅସ୍ତ୍ରୋପଚାର ହୋଇପାରୁନାହିଁ। ତେଣୁ 100 କିଲୋମିଟର ଦୂର ବାଲେଶ୍ୱର ନହେଲେ 300 କିଲୋମିଟର ଦୂର କଟକ ଅଥବା ଭୁବନେଶ୍ୱର ଯିବା ପାଇଁ ପଡ଼େ, ଯାହାକି ଜଣେ ଗରିବ ଲୋକଙ୍କ ପାଇଁ ଏହା ବହୁ କଷ୍ଟକର ହୋଇଥାଏ। ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ନିଯୁକ୍ତି ଥିବା ଡାକ୍ତରଖାନା ଅପେକ୍ଷା ପ୍ରାଇଭେଟ୍ କ୍ଲିନିକ୍ରେ ଅଧିକ ରୋଗୀ ସେବା କରୁଛନ୍ତି। 3.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭୋଗରାଇ ବ୍ଲକରେ ରୋଗୀ ସେବା ପାଇଁ ମାତ୍ର 7 ଜଣ ଡାକ୍ତର ରହିବା ସାଧାରଣ ଜନତାଙ୍କ ପ୍ରତି ଉପହାସ ବୋଲି ଭୋଗରାଇବାସୀ ଅନୁଭବ କରିସାରିଲେଣି। ଏଣୁ ଖୁବ୍ ଶୀଘ୍ର ଜଳେଶ୍ୱରପୁର CHCରେ ମେଡିସିନ, ENT ଏବଂ ଶିଶୁରୋଗ ବିଭାଗ ଖୋଲିବା ସହିତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରାଯାଇ ରୋଗୀଙ୍କ ଅସ୍ତ୍ରୋପଚାର କରାଇଲେ ଭୋଗରାଇ ରୋଗୀମାନେ ଉପକୃତ ହୋଇପାରିଥାନ୍ତେ। Bureau report, K news Odia.
ନମସ୍କାର, ମୁଁ ମୁକେଶ ଦଳେଇ, ଗ୍ରାମ ସୁନାଧର ବସାଣ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଭୋଗରାଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦାବିପତ୍ର ଦେଇଥିଲି। ସେ ଦାବିପତ୍ରରେ ଉଲ୍ଲେଖ ଥିଲା କି ଭୋଗରାଇ ବ୍ଲକରେ ଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ENT, medicine ଏବଂ ପେଡ଼ିଆଟ୍ରିକ୍ ବିଭାଗ ଖୋଲିବା ପାଇଁ ଅନୁରୋଧ କରିଥିଲି ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ କିପରି ଏହି ଲୋକଙ୍କର ଯେଉଁ ସମସ୍ୟା ରହିଛି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହାକୁ କାର୍ଯ୍ୟକାରୀ କରାଇ କିଭଳି ଭାବରେ ଖୁବ୍ ଶୀଘ୍ର ଏହି ବିଭାଗ ଗୁଡ଼ିକୁ ଖୋଲିବେ, ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଅଛି। ଧନ୍ୟବାଦ।